ନମସ୍କାର। ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭଙ୍ଗା ଘଟଣାରେ ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ଭଦ୍ରେଶ୍ୱର ଥାନା ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହୋଇଥିଲେ ଏହି ଅଭିଯୁକ୍ତ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କରାଯାଇଛି ଅଦାଲତ ଚାଲାଣ। ଗତକାଲି ମାହାଙ୍ଗା ଉମର ବଳଦେବଜୀଉ ମନ୍ଦିର ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଖଣ୍ଡ ଖଣ୍ଡ କରିଥିଲେ ଏହି ଅଭିଯୁକ୍ତ, ଯାହାକୁ ନେଇ ଜୋର ଧରିଥିଲା ରାଜନୀତି। ପାରାଦୀପ ଦୋଛକି ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାରେଜ ସହ ଜଳିଗଲା ଗୋଟିଏ ଚାହା ଓ ଷ୍ଟେସନାରୀ ଦୋକାନ। ପାଖରେ ଛିଡ଼ା ହୋଇଥିବା ଟ୍ରକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ମିଳିଛି ସୂଚନା। ଅଗ୍ନିକାଣ୍ଡ ଯୋଗୁଁ ଗ୍ୟାରେଜରେ ଆହତ ମଧ୍ୟ ହୋଇଛନ୍ତି ଜଣେ ଶୋଇଥିବା ବ୍ୟକ୍ତି। ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଅଗ୍ନିକାଣ୍ଡର କାରଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କର ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଘର, ରଘୁନାଥପୁରରେ ଥିବା ଫ୍ଲାଟ୍, ଗୋବିନ୍ଦ ପ୍ରସାଦରେ ଥିବା 5 ମହଲା ନିର୍ମାଣାଧୀନ କୋଠା, ନୟାଗଡ଼ ରଣପୁରରେ ଥିବା ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗୀରେ ପୈତୃକ ଘର, ପୁରୀ ଭକ୍ତରତ୍ନ ଲେନ୍ରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ମଳିପ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ, ପୁରୀ ବାଲୁଖଣ୍ଡରେ ସମ୍ପର୍କୀୟଙ୍କ ନାଁରେ ନିର୍ମାଣାଧୀନ କୋଠା ଓ କଟକ ସ୍ଥିତ କାର୍ଯ୍ୟାଳୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଅଧିକାରୀ। ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲ ଟିକେଟ୍ ହାତେଇଛି ନ୍ୟୁଜିଲାଣ୍ଡ ଦଳ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ 362 ରନ୍ର ବଡ଼ ଲକ୍ଷ୍ୟ ଦେଇଥିଲା ନ୍ୟୁଜିଲାଣ୍ଡ। ରଚିନ ରବୀନ୍ଦ୍ର ଓ ୱିଲିୟମସନ୍ସଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକା ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ। ମିଚେଲ 49 ରନ୍ କରିଥିବା ବେଳେ ମାତ୍ର 1 ରନ୍ରୁ ଉର୍ଦ୍ଧ୍ୱଶତକରୁ ବଞ୍ଚିତ ହୋଇଥିଲେ ଫିଲିପ୍ସ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ କରିପାରିଥିଲା 312 ରନ୍। ମିଚେଲ ସାଣ୍ଟନର 3 ୱିକେଟ୍ ନେଇଥିବା ବେଳେ ମ୍ୟାଟ୍ ହେନେରୀ ଏବଂ ଗ୍ଲେନ୍ ଫିଲିପ୍ସଙ୍କୁ ମିଳିଥିଲା ଦୁଇଟି ଲେଖାଏଁ ୱିକେଟ୍। ସେହିପରି ରଚିନ ରବୀନ୍ଦ୍ର ଓ ମିଚେଲ ବ୍ରାସୱେଲଙ୍କ ଖାତାକୁ ଯାଇଛି ଗୋଟିଏ ଲେଖାଏଁ ୱିକେଟ୍। ଏବେ 9 ତାରିଖରେ ହେବାକୁ ଥିବା ଫାଇନାଲ ମୁକାବିଲା ଉପରେ ରହିଛି ସମସ୍ତଙ୍କ ନଜର। ଟାଇଟେଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଭାରତ ଲଗାତାର କ୍ରମାଗତ ଭାବେ ତୃତୀୟ ଥର ଫାଇନାଲ ଖେଳୁଥିବା ବେଳେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଖେଳିଥିଲା ଫାଇନାଲ।